ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ବନ୍ଧୁଙ୍କୁ ସୁସ୍ୱାଗତ। ଆମେ ଆଜି କ୍ରିୟାପଦର ଦ୍ୱିତୀୟ ଭାଗ ପ୍ରସ୍ତୁତ କରୁଛୁ, ଯେଉଁଥିରେ ଧାତୁ ଓ ତାହାର ଶ୍ରେଣୀ ବିଭାଗ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ନିକଟରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା ଯେଉଁ ନୂଆ ନୂଆ ପାଠଗୁଡ଼ିକ ଆମେ ପ୍ରସ୍ତୁତ କରୁଛୁ ଆପଣଙ୍କୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଆସିଯିବ। ଏଇ ଯେଉଁ ବ୍ୟାକରଣ ଆମେ ଆଲୋଚନା କରୁଛୁ, ଏହା ଷଷ୍ଠ ଶ୍ରେଣୀ ପାଖରୁ ସମସ୍ତ କଲେଜ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀ ପାଇଁ ଉପଯୋଗୀ। ଏତଦ୍ ବ୍ୟତୀତ ଆମର ASO, OPSC ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ସବୁ ଚାକିରି ବା ପାଠ ପଢ଼ିବା ପାଇଁ ଯେତେ ପ୍ରକାର କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବ ତା ପାଇଁ ବହୁ ଉପଯୋଗୀ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ପାଠର ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, ନଚେତ୍ ଏଥିରୁ କୌଣସି ଫାଇଦା ଉଠାଇ ପାରିବେ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଧୀରସ୍ଥିର ହୋଇ ଏହାକୁ ଦେଖିବେ ଏବଂ ଏଥିରୁ ଯେଉଁ ପୁରୁଣା ପ୍ରଶ୍ନ ସବୁ ରହିଛି ଏହା ସହିତ ମିଳେଇ ଦେଖିବେ ଏବଂ ତାକୁ ନିଜେ ନିଜେ ପ୍ରସ୍ତୁତ କରିବେ, କେତେ ଠିକ୍ ହେଲା କେତେ ଭୁଲ ହେଲା। ତେବେ ଆଜି ଆଉ ଡେରି କରିବା ନାହିଁ, ଆରମ୍ଭ କରିବା ଧାତୁ ଓ ତାହାର ଶ୍ରେଣୀ ବିଭାଗ କିପରି କରାଯାଇଛି। ପ୍ରଥମେ ଧାତୁ କାହାକୁ କୁହାଯାଏ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଧାତୁ କାହାକୁ କୁହାଯାଏ ଆକୁ ଜାଣିବା ଦରକାର। ନା କ୍ରିୟାର ବିଭକ୍ତି ବିହୀନ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବିଭକ୍ତି ବିହୀନ, ଅର୍ଥାତ୍ ବିଭକ୍ତି ଲାଗିନଥିବ ବା ପ୍ରତ୍ୟୟ ଶୂନ୍ୟ ରୂପକୁ ଧାତୁ କୁହାଯାଏ। ଯଥା ଆମେ କହୁଛେ ଖାଉଛି, ଏଇ ଯେଉଁ ଖା କହୁଛେ, ଏ ଖା ହେଉଛି ସେଥିରେ ବିଭକ୍ତି ଲାଗିନାହିଁ, ତେଣୁ ବିଭକ୍ତି ବିହୀନ ବା ପ୍ରତ୍ୟୟ ଶୂନ୍ୟ। ସେଥିରେ ଉଛି ଲାଗିଗଲେ ବିଭକ୍ତି ଯୁକ୍ତ ହେଲା ବା ସେଥିରେ ପ୍ରତ୍ୟୟ ଲାଗିଗଲା। ତେଣୁ କ୍ରିୟାର ବିଭକ୍ତି ବିହୀନ, କ୍ରିୟାପଦର ମୂଳ ରୂପ ତା ମାନେ ତାହାକୁ ଧାତୁ। ଏହି ଧାତୁ ହେଉଛି କ୍ରିୟାର ମୂଳ ଉତ୍ସ ବା ମୂଳ ପିଣ୍ଡ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଇଏ। ଉତ୍ପତ୍ତି ଦୃଷ୍ଟିରୁ ଓଡ଼ିଆ ଧାତୁକୁ ଆମେ ଦୁଇ ଶ୍ରେଣୀରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ମୌଳିକ ବା ପ୍ରାଥମିକ ଧାତୁ, ଆଉ ଗୋଟିଏ ହେଉଛି ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁ। ଏଗୁଡ଼ିକ ନିଶ୍ଚିତ ଭାବରେ ଆମେ ଜାଣିବା ଦରକାର ଯେ ଧାତୁ ହେଉଛି ଦୁଇ ପ୍ରକାର, ମୌଳିକ ଧାତୁ ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ ଧାତୁ। ଏଇ ଯେଉଁ ମୌଳିକ ଧାତୁ ରହିଲା, ଇଏ ମୌଳିକ ଧାତୁକୁ ପୁଣି କ'ଣ କରାଯାଇଛି ନା ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଏକରେ ହେଉଛି ତତ୍ସମ ଧାତୁ, ଦୁଇରେ ହେଉଛି ତଦ୍ଭବ ଧାତୁ, ତିନିରେ ହେଉଛି ଦେଶଜ, ଆଉ ଚାରିରେ ହେଉଛି ବୈଦେଶିକ। କେତେକ ତିନିଟାକୁ ଗ୍ରହଣ କରନ୍ତି, ଆଉ କେତେକ କ୍ଷେତ୍ରରେ ଚାରିଟା ଏହା ରହୁଛି। ମୌଳିକ ଧାତୁ ଚାରି ପ୍ରକାର ରହିଛି, ବୈଦେଶିକ ଧାତୁ ମଧ୍ୟ ରହିଛି, ତାର ପ୍ରୟୋଗ କମ ରହିଛି। ତେବେ ବର୍ତ୍ତମାନ ଆମେ ଏଇ ଯେଉଁ ଚାରିଗୋଟି ବିଭାଗ ରହିଲା, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମେ ଆସିଗଲା ଆଉ ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁକୁ କ'ଣ କରାହେଇଛି, ଦୁଇ ଭାଗରେ ବ୍ୟକ୍ତ କରାହେଇଛି, ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ, ଆଉ ଗୋଟେ ହେଉଛି ନାମ ଧାତୁ। ତେଣୁ ଏଇ ଯେଉଁ ରହିଲା, ଗୋଟେ ହେଉଛି ଯେଉଁ ମୌଳିକ ଧାତୁ, ଆଉ ଗୋଟେ ରହିଲା ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁ। ମୌଳିକ ଧାତୁକୁ ଚାରି ଭାଗରେ ବିଭକ୍ତ କରାଗଲା, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ, ଆଉ ଗୋଟେ ହେଉଛି ନାମ ଧାତୁ। ତେବେ ପ୍ରଥମେ ଆମେ ମୌଳିକ ଧାତୁ ବିଷୟରେ ଆଲୋଚନା କରିବା। ମୌଳିକ ଧାତୁର ଯେଉଁ ଶ୍ରେଣୀ ବିଭାଗ ରହିଛି ସେଥିରେ ଆମେ ଦେଖିବା ମୌଳିକ ଧାତୁ କ'ଣ ନା ମୌଳିକ ଧାତୁର ଶ୍ରେଣୀ ବିଭାଗ ଗୋଟେ ହେଉଛି, ପ୍ରଥମେ ହେଉଛି ଏକରେ ଥିଲା ତତ୍ସମ ଧାତୁ। ତତ୍ସମ, ତତ୍ ମାନେ ତାହା, ସମ ମାନେ ସମାନ, ତାହା ସହିତ ସମାନ। ତାହା ସହିତ ସମାନ ମାନେ କାହା ସହିତ ସମାନ ନା ସଂସ୍କୃତ ସହିତ ସମାନ। ତାହେଲେ ଓଡ଼ିଆରେ କିଛି ଏଭଳି ଧାତୁ ରହିଛି, ଏଭଳି କିଛି ଶବ୍ଦର ପ୍ରୟୋଗ ରହିଛି, ଏଭଳି କିଛି କ୍ରିୟାପଦର ପ୍ରୟୋଗ ରହିଛି ଯାହାକି ଅବିକଳ ସଂସ୍କୃତ ସହିତ ସମାନ।
ତେଣୁ ଯେଉଁ ସବୁ ଧାତୁ ଅବିକଳ ସଂସ୍କୃତରୁ ଆନିତ ହୋଇ ଓଡ଼ିଆରେ ବ୍ୟବହୃତ ହୋଇଛି, ସେମାନଙ୍କୁ ତତ୍ସମ ଧାତୁ କୁହାଯାଏ। ସଂସ୍କୃତରୁ ସେଗୁଡ଼ାକ ଅଣାଯାଇଛି ଏବଂ ଓଡ଼ିଆ ବ୍ୟାକରଣରେ ସେଗୁଡ଼ିକୁ ଭର୍ତ୍ତି କରାଯାଇଛି। ଯଥା ଗର୍ଜ ଗର୍ଜନ କରିବା, ଅର୍ପ ଅର୍ପଣ କରିବା, ଈର୍ଷ ଈର୍ଷା କରିବା, ଚର ବିଚରଣ କରିବା, ଚୁମ୍ବ ଚୁମ୍ବନ କରିବା, କମ୍ପ କମ୍ପିବା, ପାଳ ପାଳନ କରିବା, ଭଜ ଭଜନ କରିବା, ରଟ ରଟିବା, ସେବ ସେବା କରିବା, ଅର୍ଚ୍ଚ ଅର୍ଚ୍ଚନା କରିବା, ପୂଜା କରିବା, ବସ ବସିବା, ଗଣ ଗଣିବା, ହସ ହସିବା, ଭାସ ଭାସିବା ଇତ୍ୟାଦି ଇତ୍ୟାଦି। ଏଗୁଡ଼ାକ ସବୁ ହେଉଛି ସଂସ୍କୃତ ଧାତୁ, ଯାହାକି ଆମେ କହୁଛେ ଯେ ମେଘ ଗର୍ଜନ କରୁଛି ବା ମେଘ ଗର୍ଜୁଛି। ତେଣୁ ଏଇ ଗର୍ଜ ଧାତୁ ହେଉଛି କ'ଣ ନା ଇଏ ସଂସ୍କୃତ ଧାତୁ, ତାକୁ ଆମେ ଓଡ଼ିଆରେ ମଧ୍ୟ ବ୍ୟବହାର କରୁଛେ। ତେଣୁ ସେଗୁଡ଼ାକ ହେଉଛି ସବୁ ତତ୍ସମ ଧାତୁ। ତାପରେ ଦୁଇରେ ବର୍ତ୍ତମାନ ରହିଲା କ'ଣ, ସେଇ ଯେଉଁ ତତ୍ସମ ଧାତୁ ରହିଲା, ଏଭଳିଆ ଅନେକ ଧାତୁ ରହିଛି। ଏହାକୁ ଆପଣ ଭିଡ଼ିଓଟିକୁ ପଜ୍ କରି ଏସବୁ ବିସ୍ତୃତ ଭାବରେ ଆପଣମାନେ ଦେଖିପାରିବେ। ପ୍ରତ୍ୟେକ ଧାତୁର ଅର୍ଥ ମଧ୍ୟ ରହିଛି, କେଉଁ କେଉଁ ଅର୍ଥରେ କେଉଁ କେଉଁ ଧାତୁର ପ୍ରୟୋଗ ହେଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏହାକୁ ପଜ୍ କରି ନିଶ୍ଚିତ ଭାବରେ ଦେଖିନେବେ। ତାପରେ ରହିଲା ତଦ୍ଭବ। ଏଇ ଯେଉଁ ତଦ୍ଭବ ରହିଲା, ଇଏ ତଦ୍ଭବ ହେଉଛି ତତ୍ଭବ, ସେଇଥିରୁ ଉଦ୍ଭବ, ଅର୍ଥାତ୍ ସଂସ୍କୃତରୁ ଆସି ବିକୃତ ଭାବରେ ବା ପରିବର୍ତ୍ତିତ ଅବସ୍ଥାରେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଅଛନ୍ତି, ସେମାନଙ୍କୁ ଆମେ କ'ଣ କହୁଛେ ନା ତଦ୍ଭବ ଧାତୁ କହୁଛୁ। ତାହେଲେ ଯେଉଁ ସବୁ ଧାତୁ ସଂସ୍କୃତରୁ ଆସି ବିକୃତ ହେଇଛି, ରୂପରେ ସାମାନ୍ୟ ପରିବର୍ତ୍ତନ ହେଇଛି, ପରିବର୍ତ୍ତିତ ଅବସ୍ଥାରେ ଓଡ଼ିଆ ଭାଷାରେ ବ୍ୟବହୃତ ହେଇଛି, ତାହାକୁ ଆମେ କହୁଛେ କ'ଣ ନା ତଦ୍ଭବ ଧାତୁ। ସେଇଭଳିଆ କିଛି ଆମେ ଏଇଠି ଉଦାହରଣ ସଂଗ୍ରହ କରିଛୁ। ସଂସ୍କୃତ ଧାତୁ ହେଉଛି କତ୍, ତାର ତଦ୍ଭବ ଧାତୁ ଓଡ଼ିଆରେ ପରିବର୍ତ୍ତିତ ହେଇଛି କହ, ଅର୍ଥ ହେଉଛି କହିବା। ଏଇଭଳିଆ ଅନେକ କ୍ରି, ଆମେ ଓଡ଼ିଆରେ ତାକୁ କିଣି ଧାତୁ କହୁଛେ, ତଦ୍ଭବ ଧାତୁ କିଣିବା। ସେପରି ହେଉଛି ଖାଦ, ଓଡ଼ିଆରେ କହୁଛେ ଖା, ଖାଇବା। ଆମେ ହେଉଛି ଗଇ, ଓଡ଼ିଆରେ ହେଉଛି ଗା, ଗାନ କରିବା ବା ଗାଇବା। ଦା ହେଉଛି ସଂସ୍କୃତରେ ଦେବା ଅର୍ଥରେ, ଓଡ଼ିଆରେ ହେଉଛି ଦେ ଧାତୁ, ଦେବା। ଏହିପରି ଅନ୍ୟ ଧାତୁ ଗୁଡ଼ିକ ସବୁ ରହିଛି, ତାକୁ ପଜ୍ କରି ଆପଣ ଦେଖିପାରିବେ ତଦ୍ଭବ ଧାତୁ କିପରି ସଂସ୍କୃତରୁ କିପରି ରୂପ ପରିବର୍ତ୍ତନ ହେଇକି ତଦ୍ଭବ ଧାତୁ ହେଇଛି ଏବଂ ତାର ଅର୍ଥ ଗୁଡ଼ିକ କ'ଣ କ'ଣ। ତାପରେ ଏପରି ଅନେକ ରହିଛି। ତାପରେ ଆମର ରହିବ ଦେଶଜ। ଯେଉଁ ଦେଶଜ ଧାତୁ, ଦେଶଜ ଧାତୁ ଯେଉଁ ସବୁ ଧାତୁ ସଂସ୍କୃତ ଧାତୁମାନଙ୍କରୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆନିତ, ସଂସ୍କୃତ ପ୍ରତ୍ୟକ୍ଷ ଭାବରେ ଅଣାହେଇଛି ବା ପରୋକ୍ଷ ଭାବରେ ଅଣାହେଇଛି ବା ସମ୍ପର୍କ ଥିବାର ସ୍ଥିରୀକୃତ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ମାନେ ସଂସ୍କୃତ ଧାତୁମାନଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆନିତ ହୋଇଛି ବା ସମ୍ପର୍କ ଥିବାର ସ୍ଥିରୀକୃତ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, ଯେଟା ଅବିକଳ ସଂସ୍କୃତରୁ ଅଣାଯାଇଛି ବୋଲି ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ, ସେଗୁଡ଼ିକ ହେଉଛି ଦେଶଜ ଧାତୁ। କୌଣସି ପ୍ରକାର ସମ୍ପର୍କ ଥିବାର ବର୍ତ୍ତମାନ ସୁଦ୍ଧା ସ୍ଥିରୀକୃତ ବା ପ୍ରମାଣିତ ହୋଇନାହିଁ। ତେବେ ଏଇଠି ଦେଖିବା ଯେ ଦେଶଜ ଧାତୁ ଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରାଦେଶିକ ଭାଷାରୁ ଆସି ଓଡ଼ିଆ ଭାଷାରେ ମିଶି ଥାଇପାରନ୍ତି କିମ୍ବା ଜନସାଧାରଣଙ୍କ ମୁଖରୁ ଏଗୁଡ଼ିକର ସୃଷ୍ଟି ହୋଇଥାଇପାରେ, କାରଣ ବର୍ତ୍ତମାନ ସୁଦ୍ଧା ସ୍ଥିର କରାଯାଇପାରି ନାହିଁ ଏହା ସଂସ୍କୃତରୁ ଆସିଛି ବୋଲି। ତେଣୁ ଅନ୍ୟ ପ୍ରଦେଶରୁ ଆସିଥାଇପାରେ ବା ଆମ ଲୋକମାନଙ୍କ ମୁଖରେ ଏଗୁଡ଼ିକ ହେଇପାରେ। ତେଣୁ ଏମାନଙ୍କର ମୌଳିକତା ସ୍ଥିରୀକୃତ ହୋଇନାହିଁ। କିଛି ଅଛି ଅଟକ, ଅଟକିବା, ଆଉଜ, ଆଉଜିବା, ଡେରି ହେବା ଯେଉଁଟା ଆମେ କହୁଛେ, ଆଉଟ, ଆଉଟିବା, କ୍ଷୀର ଯେଉଁ ଆମେ ଆଉଟୁଛୁ, ମାନେ ଢାଳରେ ବସିକି କ୍ଷୀରକୁ ଆଉଟୁଛୁ ସେଇଟା, ଆକଟ, ଆକଟିବା, ଝିଅମାନଙ୍କୁ ମା ମାନେ ଆକଟ କରନ୍ତି, ଘୋଷାର ଘୋଷାରିବା, ଟାଣିବା ଯେଉଁଟା ଆମେ କହୁଛେ, ଚକଟ ଚକଟିବା, ଅଟା ଚକଟିବା, ଚଢ଼ ଚଢ଼ିବା, ଚମକ ଚମକିବା। ଏଇଭଳିଆ କିଛି ଧାତୁ ରହିଛି ଯେଉଁଟାକି କେବଳ ଦେଶଜ ଧାତୁ ଏବଂ ତାର ଅର୍ଥ ତାକୁ ମଧ୍ୟ ଆମେ କ୍ରିୟାପଦ ରୂପରେ ବ୍ୟବହାର କରୁଛେ। ସେଇଭଳିଆ ଆଉ ଏଗୁଡ଼ାକ ମଧ୍ୟ ରହିଛି, ଅନେକ ଆମର ଦେଶଜ ଧାତୁ ରହିଛି, ତାର ଅର୍ଥ ଗୁଡ଼ିକ ଏଗୁଡ଼ିକ ରହିଛି, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଟିକେ ଦେଖିନେବା। ଯେମିତି ହେଉଛି ଛାଙ୍କ, ଛାଙ୍କ ହେଉଛି ଛାଙ୍କିବା, ଛାଙ୍କ ହେଉଛି ଛାଙ୍କିବା, ଛାଡ଼ ହେଉଛି ଛାଡ଼ିବା, ଏଇଭଳିଆ ରହିଛି। ସେଗୁଡ଼ିକୁ ଆମେ ଭଲ ଭାବରେ ଦେଖିନେବା। ତାପରେ ରହିଛି ଦେଶଜ ଧାତୁ କ୍ରିୟା ଭାବରେ ବ୍ୟବହାର। କ'ଣ ନା ଛାଣ, ତାକୁ ବ୍ୟବହାର କେମିତି? ମା ପାମ୍ପଡ଼ ଛାଣୁଛନ୍ତି, ତାକୁ ଆମେ ଏ ଯେଉଁ ଦେଶଜ ଧାତୁ ଗୁଡ଼ାକୁ ଏଇଭଳି କ୍ରିୟାପଦ ରୂପରେ ଆମେ ତାକୁ ବ୍ୟବହାର କରୁଛେ। ଛାଣ ଧାତୁକୁ ନେଇ କ୍ରିୟାପଦ ତିଆରି କରିକି ଆମେ ତାକୁ ବ୍ୟବହାର କରୁଛେ। ଖୁମ୍ପ, ପାରା ଚାଉଳ ଖୁମ୍ପୁଛି, ଖୁମ୍ପ ଧାତୁରୁ ଖୁମ୍ପୁଛି। ବାହୁଡ଼, ଗୋରୁ ଗୋଠ ଘରକୁ ବାହୁଡ଼ିଲେ, ଗୋରୁ ଗୋଠ ଘରକୁ ବାହୁଡ଼ିଲେ, ବାହୁଡ଼ରୁ ବାହୁଡ଼ିଲେ। ଆଉ ଗୋଟିଏ ରହିଲା ଯେଉଁ 4 ନମ୍ବର ରହିଲା ବୈଦେଶିକ ଧାତୁ। ସଂସ୍କୃତ ଓଡ଼ିଆ ବ୍ୟତୀତ ଅନ୍ୟ ଭାଷାରୁ ଆଗତ ଧାତୁକୁ ବୈଦେଶିକ ଧାତୁ କୁହାଯାଏ। ମାତ୍ର ଏଗୁଡ଼ିକ ସଂଖ୍ୟା ହେଉଛି ସୀମିତ, ବହୁତ କମ୍। ପକଡ଼, ବଦଳ, ବିଗଡ଼। ଯେହେତୁ ଆମ ଦେଶକୁ ଇଂରେଜମାନେ, ପାର୍ସୀମାନେ, ମୁସଲମାନମାନେ ଶାସନ କରୁଥିଲେ, ସେମାନଙ୍କ ପାଖରୁ କିଛି ଆମେ ସଂଗ୍ରହ କରିଛୁ, ସେଗୁଡ଼ିକ ହେଉଛି ବୈଦେଶିକ ଧାତୁ। ଇଏ ଗଲା ମୌଳିକ ଧାତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁର ଶ୍ରେଣୀ ବିଭାଗ। ଏ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଟିକେ ଧୀର ସ୍ଥିର ହୋଇ ଆମେ ଶୁଣିବା, ଦେଖିବା, ବୁଝିବା, ତେବେ ଯାଇକି ତାହାକୁ ଆୟତ୍ତ କରିହେବ। କ'ଣ ରହିଛି ନା ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ। ତାହେଲେ ଏଇ ପ୍ରେରଣାର୍ଥକ ଧାତୁ କାହାକୁ କୁହାଯାଏ ନା ଯେଉଁ ଧାତୁର ଅର୍ଥ ଦ୍ୱାରା କେହି କୌଣସି କାର୍ଯ୍ୟ ଅନ୍ୟ ଦ୍ୱାରା କରାଉଥିବାର ଜଣାଯାଏ, ସେ ଧାତୁକୁ ପ୍ରଯୋଜକ ବା ପ୍ରେରଣାର୍ଥକ ଧାତୁ କୁହାଯାଏ। କ'ଣ କହିଲା ନା ଯେଉଁ ଧାତୁର ଅର୍ଥ ଦ୍ୱାରା କେହି କୌଣସି କାର୍ଯ୍ୟ ଅନ୍ୟ ଦ୍ୱାରା କରାଉଥିବ, ନିଜେ ନ କରି, କର୍ତ୍ତା ନିଜେ ନ କରି ଅନ୍ୟ ଦ୍ୱାରା ଯଦି କରାଉଥିବ ଯଦି ଜଣାପଡ଼େ, ତାହେଲେ ସେଇ ଧାତୁଟାକୁ କୁହାଯିବ ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ। ଏବଂ ସେଇ ଧାତୁରୁ କ'ଣ ହବ ନା ପ୍ରେରଣାର୍ଥକ କ୍ରିୟାପଦ ସୃଷ୍ଟି ହୁଏ। ତାହେଲେ ଯେଉଁ କାର୍ଯ୍ୟ ଜଣକର ପ୍ରଯୋଜନାରେ ଅନ୍ୟ ଜଣକ ଦ୍ୱାରା ସାଧିତ ହୁଏ, ତାକୁ ପ୍ରଯୋଜକ ବା ପ୍ରେରଣାର୍ଥକ କ୍ରିୟା କୁହାଯାଏ। ପ୍ରଥମେ ହେଲା ପ୍ରଯୋଜକ ବା ପ୍ରେରଣାର୍ଥକ ଧାତୁ, ସେ ଧାତୁରେ ବିଭକ୍ତି ଯୁକ୍ତ ହୋଇ ପ୍ରେରଣାର୍ଥକ କ୍ରିୟା ପଦ ସୃଷ୍ଟି ହେଲା। ଏଠି ଗୋଟେ ଉଦାହରଣ ଆମେ ନେଇପାରିବା। ଶିଳ୍ପୀ ମୂର୍ତ୍ତି ଗଢ଼ୁଛି, ଏ ଗଢ଼ୁଛି ହେଉଛି କ୍ରିୟାପଦ। ଏଇଠି ଗଢ଼ ହେଉଛି ମୌଳିକ ଧାତୁ, ଗଢ଼ରୁ ଗଢ଼ୁଛି। କିନ୍ତୁ ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି, ଅର୍ଥାତ୍ ରାଜା ନିଜେ ଏଠାରେ ମୂର୍ତ୍ତି ତିଆରି କରୁନାହାନ୍ତି, ଅନ୍ୟ ଦ୍ୱାରା ଅର୍ଥାତ୍ ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି। ଗଢ଼ା ହେଉଛି ପ୍ରଯୋଜକ ଧାତୁ, ସେଠି ଉଛନ୍ତି ହେଉଛି ଆମର ବିଭକ୍ତି ପ୍ରତ୍ୟୟ ଲାଗି ଏ ଗଢ଼ାଉଛନ୍ତି କ୍ରିୟାପଦଟି ରହିଛି। ତେଣୁ ଏ ଗଢ଼ା ହେଉଛି ପ୍ରଯୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ। ଏଠି କର୍ତ୍ତା ନିଜେ ନ କରି ଅନ୍ୟ ଦ୍ୱାରା କାର୍ଯ୍ୟଟି ସମ୍ପାଦନ କରାଉଛନ୍ତି ବା ଅନ୍ୟକୁ କରିବା ପାଇଁ ପ୍ରେରଣା ଦେଉଛନ୍ତି। ନିଜେ ନ ଗଢ଼ି ଶିଳ୍ପୀ ମୂର୍ତ୍ତି ଗଢ଼ୁଛି, ଏଠି ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି। ପ୍ରେରଣାର୍ଥକ ଧାତୁ କିପରି ଗଠନ କରାଯାଏ, ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କିପରି ତିଆରି ହେଉଛି ସେଟା ଆମେ ଦେଖିବା ନା ମୂଳ ଓଡ଼ିଆ ଧାତୁରେ ଆ ପ୍ରତ୍ୟୟ ଯୋଗ କରି ପ୍ରଯୋଜକ ବା ପ୍ରେରଣାର୍ଥକ ଧାତୁ ଗଠନ କରାଯାଏ। କେମିତି ନା ମୂଳ ହେଉଛି କର, ସେଥିରେ ଆ ଲାଗିଗଲା, ତେଣୁ ହେଲା କରା। ପଢ଼, ଆ ଲାଗିଗଲା ପଢ଼ା। ଦେଖ, ଆ ଲାଗିଗଲା ଦେଖା। ତେଣୁ ମୂଳ ଓଡ଼ିଆ ଧାତୁ ଯେଉଁ ମୌଳିକ ଧାତୁ ଆମେ କହୁଛେ, ସେ ମୌଳିକ ଧାତୁରେ ଆ ଲାଗିଯାଇ ପ୍ରେରଣାର୍ଥକ ବା ପ୍ରଯୋଜକ ଧାତୁ ଗଠିତ ହୋଇଥାଏ। ଅତଏବ ଆମେ ସବିଶେଷ ଭାବରେ ବୁଝି ନେବା ଦରକାର ଯେ ସମସ୍ତ ପ୍ରେରଣାର୍ଥକ ଧାତୁ ଆକାରାନ୍ତ ଅଟନ୍ତି। ତେଣୁ ଯେତେ ଗୁଡ଼ାକ ଆକାରାନ୍ତ ରହିଥିବେ ସେ ପ୍ରାୟତଃ ପ୍ରେରଣାର୍ଥକ ଧାତୁ ଅଟେ। ଏବଂ ଏଇ ଯେଉଁ ପ୍ରେରଣାର୍ଥକ ଧାତୁରୁ ପ୍ରେରଣାର୍ଥକ କ୍ରିୟାପଦ ଆମେ କରୁଛେ, ବିଭିନ୍ନ କାଳରେ ପ୍ରଯୋଜକ ଧାତୁ ନିଷ୍ପନ୍ନ କ୍ରିୟା ଗୁଡ଼ିକ ବ୍ୟବହାର ହୋଇଥାଏ। ବିଭିନ୍ନ କାଳରେ ଅର୍ଥାତ୍ ଆମର ତିନିଟି କାଳ ରହିଛି, ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ଏ ତିନିଟି ଯାକ କାଳରେ ପ୍ରଯୋଜକ ଧାତୁକୁ ଆମେ କ୍ରିୟାପଦ ରୂପରେ, ପ୍ରେରଣାର୍ଥକ କ୍ରିୟା ରୂପରେ ଆମେ ତାକୁ ବ୍ୟବହାର କରିଥାଉ। ତେବେ ଉଦାହରଣ ଦେଖିବା।
ନା ଶିକ୍ଷକ ଛାତ୍ରମାନଙ୍କୁ ନନ୍ଦନକାନନ ଦେଖାଉଛନ୍ତି। ଏ ଦେଖା ହେଲା ପ୍ରେରଣାର୍ଥକ କ୍ରିୟା, ମାନେ ପ୍ରେରଣାର୍ଥକ ପ୍ରୟୋଜକ ଧାତୁ, ସେଥିରେ ଉଛନ୍ତି କ୍ରିୟା ବିଭକ୍ତି ଯୋଗ ହେଇଗଲା, ଦେଖାଉଛନ୍ତି। ଅର୍ଥାତ୍ ଶିକ୍ଷକ ନିଜେ ନ ଦେଖି ଛାତ୍ରମାନଙ୍କୁ ଦେଖିବା ପାଇଁ ପ୍ରେରଣା ଦେଉଛନ୍ତି, ତେଣୁ ଦେଖାଉଛନ୍ତି ପ୍ରେରଣାର୍ଥକ କ୍ରିୟାପଦ। ଅତୀତ କାଳ, ବାପା ପୁଅକୁ ଦୂରବୀକ୍ଷଣ ଯନ୍ତ୍ର ଦେଖାଇଲେ, ମାନେ ପୁଅକୁ ପ୍ରେରଣା ଦେଲେ, ଦେଖ ଏଇଟା ହେଉଛି ଦୂରବୀକ୍ଷଣ ଯନ୍ତ୍ର, ଦେଖାଇଲେ। ମୁଁ ତୁମକୁ ନନ୍ଦନକାନନ ଦେଖାଇବି, ତାହେଲେ ଏଠି ମଧ୍ୟ ରହିଲା ଦେଖା, ଏପଟେ ରହିଲା ଦେଖା, ଏଇଠି ମଧ୍ୟ ତଳେ ମଧ୍ୟ ରହିଲା ଦେଖା। ତାହେଲେ ଆମେ ଆଉ ଟିକେ ଆଗରୁ ଆଲୋଚନା କରିଗଲୁ ଯେତେ ଗୁଡ଼ାକ ଆକାରାନ୍ତ ସବୁ ହେଉଛି ପ୍ରେରଣାର୍ଥକ ଧାତୁ। ଦେଖାରୁ ଦେଖାଉଛନ୍ତି, ଦେଖାରୁ ଦେଖାଇଲେ, ଦେଖାରୁ ଦେଖାଇବି, ତିନୋଟି ଯାକ କାଳରେ ଏହାର ପ୍ରୟୋଗ ହୋଇପାରୁଛି। ପ୍ରେରଣାର୍ଥକ କ୍ରିୟା ଗୁଡ଼ିକର ଧାତୁ ଆକାରାନ୍ତ ଆମେ ଆଲୋଚନା କରିଗଲୁ, ଆକାରାନ୍ତ ଅଟନ୍ତି। ଏହି ଧାତୁ ଗୁଡ଼ିକ କ୍ରିୟାବାଚକ ବିଶେଷ୍ୟ ଭାବେ ପରିଚିତ। ଯେଉଁଗୁଡ଼ାକ ପ୍ରେରଣାର୍ଥକ କ୍ରିୟା, ସେଟା ସବୁ କ୍ରିୟାବାଚକ ବିଶେଷ୍ୟ ଭାବେ ପରିଚିତ। କେତେକ କ୍ଷେତ୍ରରେ ଏହା ବିଶେଷଣ ଭାବେ ମଧ୍ୟ ବ୍ୟବହୃତ ହୋଇଥାନ୍ତି। କେମିତି ନା କ୍ରିୟାବାଚକ ବିଶେଷ୍ୟ ଭାବେ ପ୍ରୟୋଗ କେମିତି ହେଇଛି ନା ପିଲାଟିର ଲେଖା ଅତି ସୁନ୍ଦର। ଲେଖାଟା ହେଉଛି ଗୋଟେ କାର୍ଯ୍ୟର ନାମ, ଲେଖାଟା ହେଉଛି ଗୋଟେ କାର୍ଯ୍ୟର ନାମ, ଲେଖିବା ଗୋଟେ କାର୍ଯ୍ୟ ନାମ। ଯେକୌଣସି ନାମକୁ ବିଶେଷ୍ୟ ପଦ କୁହାଯାଏ। ଇଏ ହେଉଛି କ୍ରିୟାର ନାମକୁ ବୁଝାଉଛି, ଲେଖିବାଟା ଗୋଟେ କ୍ରିୟାର କାର୍ଯ୍ୟକୁ ବୁଝାଉଛି, ତେଣୁ ଇଏ ହେଉଛି କ୍ରିୟାବାଚକ ବିଶେଷ୍ୟ ପଦ। ଆଉ ବିଶେଷଣ ଭାବରେ ଏହାର କିପରି ପ୍ରୟୋଗ ନା ସବୁବେଳେ ଧୁଆ ଲୁଗା ପିନ୍ଧ, ଲୁଗା ହେଉଛି ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ପଦ। କିମିତିକା ଲୁଗା ନା ଧୁଆ ଲୁଗା, ତେଣୁ ଧୁଆଟା ହେଉଛି ବିଶେଷଣ ପଦ। ତେଣୁ ଏଇ ଧୁଆ ହେଉଛି ଆମେ କ'ଣ ମୂଳ ଧାତୁରେ ଆ ଲାଗି କ'ଣ ହୁଏ ନା ଆମର ପ୍ରେରଣାର୍ଥକ କ୍ରିୟା ଗଠନ ହେଇଥାଏ ବେଳେବେଳେ। ତାହେଲେ ପ୍ରେରଣାର୍ଥକ କ୍ରିୟା ଗୁଡ଼ିକ କ'ଣ ହେଇଥାଏ ନା ବିଶେଷ୍ୟ ଭାବରେ ବି ପ୍ରୟୋଗ ହୁଏ, ତ ବେଳେବେଳେ ବିଶେଷଣ ଭାବରେ ମଧ୍ୟ ପ୍ରୟୋଗ ହୁଏ। ତେଣୁ ସବୁବେଳେ ଧୁଆ ଲୁଗା ପିନ୍ଧ, ଏଠି ଧୁଆଟା ହେଉଛି ବିଶେଷଣ ଭାବେ ପ୍ରୟୋଗ ହୋଇଛି। ଏଭଳି ଅନେକ ଧାତୁ ରହିଛି, ତାର ପ୍ରେରଣାର୍ଥକ ଧାତୁ ଏଠି ଆଣ ରହିଲା, ତାର ପ୍ରେରଣାର୍ଥକ ଧାତୁ ଅଣା ତିଆରି ହେଲା, ତା ମାନେ ହେଉଛି ଅଣାଇବା। ଉଡ଼, ଉଡ଼ା, ଉଡ଼ାଇବା, ସବୁଗୁଡ଼ାକ ଆକାରାନ୍ତ ହେଇଛି। ପ୍ରେରଣାର୍ଥକ ଧାତୁ ଗୁଡ଼ାକ ସବୁ ଆକ୍ରାନ୍ତ। ଏପଟେ ମଧ୍ୟ ସବୁ ଦେଖିବା, ଉଠା, କରା, କନ୍ଦା, ଖେଳା, ଗିଳା, ଚରା, ଛପା, ଜଳା, ତରକା, ତେଢ଼ା, ଇଏ ସବୁ ଗୁଡ଼ାକ ହେଉଛି ଆକାରାନ୍ତ ହେଇଛି ଏବଂ ତାର ଅର୍ଥ ଗୁଡ଼ିକ ହେଉଛି ଏଇଭଳିଆ। ତାକୁ କ୍ରିୟା ବିଭକ୍ତି ଯୋଗ କରି ଆମେ ତାକୁ ପ୍ରେରଣାର୍ଥକ କ୍ରିୟାପଦରେ ପରିଣତ କରୁଛୁ। ତାପରେ ଆସିଲା ବର୍ତ୍ତମାନ ନାମ ଧାତୁ ଓ ନାମ ଧାତୁ କ୍ରିୟା। ଆମେ ଯେଉଁ ଆଲୋଚନା କରିଥିଲୁ ସେ ଭିତରେ ନାମ ଧାତୁ ଅଛି ଆଉ ନାମ ଧାତୁ କ୍ରିୟା, ଯେଉଁ ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁର ଯେଉଁ ରହିଛି। ସାଧାରଣତଃ କ୍ରିୟାପଦ ଧାତୁରୁ ଗଠିତ। କ୍ରିୟାପଦଟା କୋଉଥିରୁ ତିଆରି ହେଇଛି ନା ଧାତୁରୁ ହିଁ କ୍ରିୟାପଦଟା ଗଠିତ ହେଇଛି। ଯେତେ ଗୁଡ଼ାକ କ୍ରିୟାପଦ ସବୁ ଧାତୁରୁ ଗଠିତ ହେଇଛି। ମାତ୍ର ଓଡ଼ିଆ ଭାଷାରେ କେତେକ କ୍ରିୟାପଦ ଶବ୍ଦରୁ ମଧ୍ୟ ଗଠିତ, କିଛି କିଛି ଶବ୍ଦରୁ ମଧ୍ୟ କ୍ରିୟାପଦ ଗଠିତ ଜଣାପଡ଼େ। ଯେମିତି ଶିଶୁଟି ପେଟେଇଲାଣି, ପେଟ ହେଉଛି ଗୋଟିଏ ଶବ୍ଦ, ଏ ପେଟରୁ ପେଟେଇଲାଣି, ତାହେଲେ ପେଟେଇଲାଣିଟା ହେଉଛି ଗୋଟେ କ୍ରିୟାପଦ ହେଇଛି। କୁକୁରକୁ ବିଲେଇଟି ଗୋଡ଼ାଉଛି, ଏ ଗୋଡ଼ା ହେଉଛି ଗୋଟିଏ ଆମର ଗୋଡ଼, ଗୋଡ଼ରୁ ହେଉଛି ଗୋଡ଼ାଉଛି, ଗୋଡ଼ଟା ହେଉଛି ଗୋଟିଏ ଶବ୍ଦ। ସେପରି ମଦନ ମକା ଦାନ୍ତଉଛି, ଦାନ୍ତଟା ଗୋଟେ ହେଉଛି ଶବ୍ଦ, ସେଥିରୁ କ୍ରିୟାପଦ ହେଇଛି। ଧାତୁକୁ ପତଳେଇବା ସହଜ ନୁହେଁ, ପତଳ ବା ପତଳା, ସେଥିରୁ ପତଳେଇବା ହେଇଛି, ତେଣୁ ଇଏ ହେଉଛି ଶବ୍ଦ। କୁକୁଡ଼ାଟି ଅଣ୍ଡା ଉଷୁମେଇବା ପାଇଁ ବସିଛି, ଇଏ ଉଷୁମ, ଉଷୁମ, ଉଷୁମ ମାନେ ଗରମ, ଇଏ ଗୋଟେ ହେଉଛି ଶବ୍ଦ। ତାହେଲେ ବିଭକ୍ତି ଶୂନ୍ୟ ବିଶେଷ୍ୟ ବିଶେଷଣକୁ ନାମ କୁହାଯାଏ। ଏଇ ଯେ ପେଟ, ଗୋଡ଼, ଦାନ୍ତ, ପତଳ ବା ପତଳା, ଉଷୁମ, ଏଗୁଡ଼ାକ ହେଉଛି ତାହେଲେ ବିଶେଷ୍ୟ ହଉ କି ବିଶେଷଣ ହଉ, ତାକୁ କ'ଣ କୁହାଯାଏ ନା ନାମ। ଯେକୌଣସି ଗୋଟିଏ କାର୍ଯ୍ୟର ନାମକୁ କୋଉଟା ବୁଝାଉଛି, କୋଉଟା ବସ୍ତୁର ନାମକୁ ବୁଝାଉଛି, କୋଉଟା କ୍ରିୟାର ନାମକୁ ବୁଝାଉଛି। ନାମରୁ ଗଠିତ ଧାତୁକୁ ନାମ ଧାତୁ କହନ୍ତି।
ତାହେଲେ ବିଶେଷ୍ୟ ବିଶେଷଣକୁ ନାମ କୁହାଗଲା ଏବଂ ସେ ନାମରୁ ଗଠିତ ଧାତୁକୁ ନାମ ଧାତୁ କହନ୍ତି ଏବଂ ନାମ ଧାତୁରୁ ନିଷ୍ପନ୍ନ କ୍ରିୟାକୁ ନାମ ଧାତୁ କ୍ରିୟା କହନ୍ତି। ଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ପ୍ରଥମେ ଜାଣିବା ଦରକାର। ବିଭକ୍ତି ଶୂନ୍ୟ ବିଶେଷ୍ୟ ବିଶେଷଣକୁ ନାମ କୁହାଗଲା, ନାମରୁ ଗଠିତ ଧାତୁକୁ ନାମ ଧାତୁ କୁହାଗଲା, ନାମ ଧାତୁରୁ ଯେଉଁ କ୍ରିୟାପଦଟି ନିଷ୍ପନ୍ନ ହେଉଛି ବା ଗଠିତ ହେଉଛି ତାକୁ ନାମ ଧାତୁ କ୍ରିୟା କହନ୍ତି। ଅତଏବ ଆମେ ବୁଝିଗଲୁ କ'ଣ ନା ଯେଉଁ କ୍ରିୟାପଦ ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ ତାକୁ ନାମ ଧାତୁ କ୍ରିୟା କହନ୍ତି। ଅନ୍ୟ ଭାବରେ କହିବା ପାଇଁ ଗଲେ ଏହାର ଅନ୍ୟ ନାମ ହେଉଛି ଶବ୍ଦ କ୍ରିୟା। ଯେହେତୁ ଶବ୍ଦରୁ ଏଗୁଡ଼ାକ ସବୁ ସୃଷ୍ଟି ହେଉଛି, ବିଶେଷ୍ୟ ବିଶେଷଣ ଏଇ ଯେଉଁ ରହିଛି ଏ ଶବ୍ଦରୁ ସୃଷ୍ଟି ହେଉଥିବା ହେତୁ ଏଗୁଡ଼ିକୁ ଶବ୍ଦକ୍ରିୟା ମଧ୍ୟ କହିଥାନ୍ତି। ବିଶେଷ୍ୟ ପଦରୁ ଯେଉଁଗୁଡ଼ାକ ନାମ ଧାତୁ ସୃଷ୍ଟି ହେଉଛି ତାକୁ ଟିକେ ଦେଖିବା। ଅଙ୍କୁର, ଅଙ୍କୁରିବା, ଅଙ୍କୁରାଇବା, ଅଣ୍ଟି ଅଣ୍ଟିବା, ଆଗ ଆଗେଇବା, ଆଣ୍ଠୁ ଆଣ୍ଠେଇବା, ଆଣ୍ଠୋଇବା, ଆଦେଶ ଆଦେଶିବା, ଉଖୁରା ଉଖୁରାଇବା, ଏଇଭଳିଆ ରହୁଛି। ଏଗୁଡ଼ା ସବୁ ବିଶେଷ୍ୟ ପଦ। ବାଁ ପଟରେ ଯେଉଁଗୁଡ଼ାକ ରହିଛି ସବୁ ଏଗୁଡ଼ାକ ସବୁ ହେଉଛି ବିଶେଷ୍ୟ ପଦ ଏବଂ ତାର ଇଏ ରହୁଛି ନାମ ଧାତୁ କ୍ରିୟା ପଦ ଗୁଡ଼ିକ ଏଗୁଡ଼ା ରହିଛି। ତାକୁ ନେଇକି ବିଭକ୍ତି ଯୋଗ କରି ଆମେ ତାକୁ ବାକ୍ୟରେ ବ୍ୟବହାର କରିଥାଉ। ଏଗୁଡ଼ିକ ମଧ୍ୟ ସବୁ ହେଉଛି ନାମ ଧାତୁ ମାନେ ବିଶେଷ୍ୟ ପଦ ଏଗୁଡ଼ାକ, ସେଥିରୁ ନାମ ଧାତୁ କ୍ରିୟା, ଏଗୁଡ଼ିକ ସବୁ ହେଉଛି ନାମ ଧାତୁ କ୍ରିୟା। ଏହିପରି ଆଉ କିଛି ଦେଖିବା ଯାହାକି ସଂଗ୍ରହ କରାଯାଇଛି, ତାକୁ ଭଲ ଭାବରେ ଆବଶ୍ୟକ ସ୍ଥଳେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଟିକେ ପଜ୍ କରି ଏହାକୁ ଭିଡ଼ିଓକୁ ପଜ୍ କରି ଏଟାକୁ ପଢ଼ି ନେବେ। ନିଶ୍ଚିତ ଭାବରେ ଏଟାକୁ ଜାଣିବା ଦରକାର ଏବଂ ପରୀକ୍ଷାରେ ପ୍ରଶ୍ନ ପଡ଼ିଲେ ତାର ଉତ୍ତର କରିପାରିବେ। ଘଷା ଘଷିବା, ଚକଟା ଚକଟିବା, ଚମକ ଚମକିବା ଇତ୍ୟାଦି ଇତ୍ୟାଦି ଏଗୁଡ଼ାକ ସବୁ ରହୁଛି। ଜଟ ଜଟେଇବା, ଜଣା ଜଣେଇବା ଇତ୍ୟାଦି ରହୁଛି। ପାଖ ପାଖେଇବା, ପାଣି ପାଣେଇବା, ପିଠି ପିଠେଇବା, ମେଣ୍ଢା ମେଣ୍ଢେଇବା, ରାଗ ରଗେଇବା, ଲଟା ଲଟେଇବା, ଲାଳ ଲାଳେଇବା। ସେହିପରି ବିଶେଷଣରୁ ଗଠିତ କେତେକ ନାମଧାତୁ। ଅଟକ ଇଏ ହେଉଛି ବିଶେଷଣ ପଦ, ଆଣ୍ଟ ବିଶେଷଣ, ଉକୁଚା, ଉଜ୍ଜଳ, ଉଡ଼ା, ଉଷୁମ, ଉଷୁମେଇବା, ଏଗୁଡ଼ାକ ସବୁ ହେଉଛି ବିଶେଷଣ। ଏଗୁଡ଼ାକ ହେଉଛି ନାମଧାତୁ କ୍ରିୟା। ଇଏ ବିଶେଷଣ ପଦ, ଇଏ ନାମଧାତୁ କ୍ରିୟା। ଏଗୁଡ଼ିକୁ ପଜ୍ କରି ଟିକେ ଟିକେ ସମସ୍ତଙ୍କୁ ଦେଖିନେବା ପାଇଁ ମୁଁ ଅନୁରୋଧ କରିବି। ନରମ ନରମିବା, ନୀରବ ନୀରବିବା। ତାପରେ ହେଉଛି ଗୋଟିଏ ଏକକ କ୍ରିୟା। ଏକକ କ୍ରିୟା କ'ଣ ନା ଗୋଟିଏ ଧାତୁ ଓ ଗୋଟିଏ କ୍ରିୟା ବିଭକ୍ତି ନେଇ ଗଠିତ କ୍ରିୟାପଦକୁ ଏକକ କ୍ରିୟାପଦ କହନ୍ତି। ଗୋଟିଏ ଧାତୁ ହେଇଥିବ ଆଉ ଗୋଟିଏ କ୍ରିୟା ବିଭକ୍ତି ଯୋଗ ହେଇଥିବ। ଯେମିତି ପଢ଼େ, ପଢ଼ ହେଉଛି ଗୋଟିଏ ଧାତୁ, ଏ ହେଉଛି କ୍ରିୟା ବିଭକ୍ତି, ପୁରୁଷ ବଚନ ବିଭକ୍ତି ରହିଲା, ତାକୁ ନେଇକି ହେଲା ପଢ଼େ। ପଢ଼ନ୍ତି ସେହିପରି ପଢ଼ ହେଉଛି ଧାତୁ, ଅନ୍ତି ହେଉଛି ପୁରୁଷ ବଚନ ସୂଚକ ବିଭକ୍ତି। ପଢ଼ୁ ହେଉଛି, ପଢ଼ ହେଉଛି ଧାତୁ, ଇଏ ପୁରୁଷ ବଚନ ସୂଚକ ବିଭକ୍ତି ପଢ଼ୁ। ଏଗୁଡ଼ାକ ହେଉଛି ଏକକ କ୍ରିୟାପଦ। ଏଥିରେ ଆଉ କିଛି ଅଧିକା ଧାତୁ ଲାଗିନାହିଁ, ଗୋଟିଏ ଗୋଟିଏ କେବଳ ଧାତୁର ବ୍ୟବହାର ହେଇଛି। କିନ୍ତୁ ଯୌଗିକ କ୍ରିୟା ଯେଉଁଗୁଡ଼ାକ ଆମେ ସେ ବିଷୟରେ ଯଦି ଚିନ୍ତା କରିବା, ତାହେଲେ ଯୌଗିକ କ୍ରିୟା କ'ଣ ନା ମୁଖ୍ୟ ଓ ଗୌଣ, ଗୌଣ ମାନେ ସାହାଯ୍ୟକାରୀ ଧାତୁରୁ ଗଠିତ କ୍ରିୟାକୁ ଯୌଗିକ କ୍ରିୟା କୁହାଯାଏ। ଅର୍ଥାତ୍ ମୁଖ୍ୟ ଧାତୁରେ ଉ ବା ଇ ପ୍ରତ୍ୟୟ ଲାଗିଥାଏ, ଗୌଣ ଧାତୁରେ କ୍ରିୟା ବିଭକ୍ତି ଲାଗିଥାଏ। ଏଇଠି ଆମେ ଏକ୍ଜାମ୍ପଲ ଲେଖୁଅଛି। ଏଇ ଯେ ଲେଖୁଅଛି, ଲେଖ ହେଉଛି ମୁଖ୍ୟ ଧାତୁ, ଏଠି ହେଉଛି ପ୍ରତ୍ୟୟ ଲାଗିଛି ଉ, ତାପରେ ଅଛ ହେଉଛି ଗୌଣ ଧାତୁ, ସେଥିରେ ପ୍ରତ୍ୟୟ ଲାଗିଛି ଇ। ତେଣୁ ଏଇ ଯେଉଁ କ୍ରିୟାପଦଟି ଇଏ ହେଉଛି ଯୌଗିକ କ୍ରିୟା, ସେଥିପାଇଁ ତାକୁ କୁହାହେଇଛି ଇଏ ହେଉଛି ଯୌଗିକ କ୍ରିୟା। ସେପରି ଲେଖିଅଛି, ଲେଖ ହେଉଛି ଧାତୁ ବା ତାକୁ ହେଉଛି ମୁଖ୍ୟ ଧାତୁ, ସେଥିରେ ଇ ଲାଗିଛି ପ୍ରତ୍ୟୟ, ତାପରେ ଅଛ ହେଉଛି ଆମର ଗୌଣ ଧାତୁ, ସେଥିରେ ଇ ଲାଗିଛି ପ୍ରତ୍ୟୟ। ସେପରି ଲେଖୁଥାଉ, ଏଇ ଯେ ଲେଖୁଥାଉ, ଲେଖ ହେଉଛି ଆମର ମୁଖ୍ୟ ଧାତୁ, ସେଥିରେ ଉ ଲାଗିଛି ପ୍ରତ୍ୟୟ। ଥା ହେଉଛି ଆମର ଗୌଣ ଧାତୁ, ସେଥିରେ ଉ ହେଉଛି ପ୍ରତ୍ୟୟ। ଲେଖିଥାଉରେ କ'ଣ ହେଉଛି? ଲେଖିଥାଉ, ଲେଖ, ଇଏ ହେଉଛି ମୂଳ ଧାତୁ, ଇଏ ହେଉଛି ପ୍ରତ୍ୟୟ। ଥା ହେଉଛି ଗୌଣ ଧାତୁ, ସେଥିରେ ଉ ହେଉଛି ପ୍ରତ୍ୟୟ। ଏଇଠି କହିବା ପାଇଁ ମୁଁ ଚାହେଁ ଯେ ଆମକୁ ଦୁଇଟା ଜିନିଷ ଏଇଠି ଟିକେ ଭଲ ଭାବରେ ଚିହ୍ନି ନେବା ପାଇଁ ପଡ଼ିବ। କ'ଣ ନା ଏଇ ଯେଉଁ ରହିଛି ଅଚ୍ ଆଉ ଥା, ଇଏ ଦୁଇଟା ହେଉଛି ଗୌଣ ଧାତୁ ମାତ୍ର ରହିଛି। ଗୋଟେ ଅଚ୍ ଆଉ ଗୋଟେ ଥା ସାହାଯ୍ୟକାରୀ ଧାତୁ ମାତ୍ର ବା ଗୌଣ ଧାତୁ ମାତ୍ର ଓଡ଼ିଆରେ ଦୁଇଟା ରହିଛି, ଗୋଟେ ଅଚ୍ ଆଉ ଗୋଟେ ହେଉଛି ଥା। ଆଉ ଏଇ ଯେଉଁ ରହିଲା ମୁଖ୍ୟ ଧାତୁରେ କ'ଣ ହେଇଥାଏ? ଉ ପ୍ରତ୍ୟୟ ଯେଉଁଠି ଲାଗୁଛି ସେ ଅସମ୍ପନ୍ନ ସୂଚକକୁ ବୁଝାଉଛି। ଯେଉଁଠି ଉ ଲାଗୁଛି, ଲେଖୁଅଛି, ଅର୍ଥାତ୍ ଲେଖିବା କାମଟା ସରି ନାହିଁ, ଲେଖୁଅଛି, ଏଇ ଉଟା ଅସମ୍ପନ୍ନ ସୂଚକ ଉ ପ୍ରତ୍ୟୟ କ୍ରିୟାର ଅସମ୍ପୂର୍ଣ୍ଣ ସୂଚକକୁ ବୁଝାଉଅଛି। ଆଉ ଯୋଉଟା ଇ ରହିଛି ସିଏ ସମ୍ପନ୍ନତା ସୂଚକ, ଲେଖିଅଛି ମାନେ କ'ଣ? ଲେଖିବା କାମଟା ସରିଛି, ତେଣୁ ଇଏ ସମ୍ପନ୍ନ ସୂଚକ ଇ। ତେଣୁ ଏ ଦୁଇଟା ମଧ୍ୟ ମନେ ରଖିବା ପାଇଁ ପଡ଼ିବ। ଅସମ୍ପନ୍ନ ସୂଚକ ଯୋଉ କ୍ରିୟାରେ ଯୋଉ ଉ ବ୍ୟବହାର ହେଉଛି ସେ ଅସମ୍ପନ୍ନ ସୂଚକ ପ୍ରତ୍ୟୟ ବା କ୍ରିୟାର ଅସମ୍ପୂର୍ଣ୍ଣ ସୂଚକତାକୁ ସେ ବୁଝାଉଅଛି ଏବଂ ଇଟା ହେଉଛି ସମ୍ପନ୍ନ ସୂଚକତାକୁ ବୁଝାଉଅଛି। ତେଣୁ ଏଗୁଡ଼ିକୁ ଆମକୁ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ। ତେବେ ଯାଇ ଆମେ କ'ଣ କରିବା ନା ଆମର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ସ ରହିଛି ସେଥିରେ ଆମେ ସଫଳ ହେଇପାରିବା। ତଦନୁଯାୟୀ ଯେଉଁ ପୂର୍ବ ବର୍ଷର ପ୍ରଶ୍ନ ସବୁ ରହିଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେ ପୂର୍ବ ବର୍ଷର ପ୍ରଶ୍ନକୁ ପ୍ରଥମେ ଏଇ ଭିଡ଼ିଓଟିକୁ ଆପଣମାନେ ଦେଖି ସାରନ୍ତୁ, ତାପରେ ସେଇ ପ୍ରଶ୍ନ ଗୁଡ଼ିକୁ ନେଇ ପୁନର୍ବାର ଆଉଥରେ ଭିଡ଼ିଓ ଦେଖିବା ସହିତ ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ହେବ ତାକୁ ନିଶ୍ଚିତ ଭାବରେ ବାହାର କରିପାରିବେ। ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ଆପଣ ଭିଡ଼ିଓ ଦେଖନ୍ତୁ, ବହି ପଢ଼ନ୍ତୁ, ଯଦି ମାଇଣ୍ଡ ଏକ୍ସରସାଇଜ ନ କରୁଛନ୍ତି, ଯଦି ନିଜର ମସ୍ତିଷ୍କକୁ ଆପଣ ନ ଖେଳେଇବେ, ତେବେ ସଫଳତା ମିଳିପାରିବ ନାହିଁ। ତେଣୁ ଏଥିରେ ମନ ଧ୍ୟାନ ଦେଇ ଦେଖିବା ପାଇଁ ଅନୁରୋଧ। ପୁନର୍ବାର ଆଉଥରେ କହୁଛି, ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ନିଜର ଯେଉଁ ସାଙ୍ଗସାଥି ରହିଛନ୍ତି ସେମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଉପକୃତ ହୁଅନ୍ତୁ। ଏହା ହିଁ ଆମ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ପରବର୍ତ୍ତୀ ପାଠ ଏକ ନୂଆ ପାଠ ସହିତ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର